ଡଙ୍ଗା ବୁଡ଼ି 4 ଜଣଙ୍କ ମୃତ୍ୟୁ, ଏବେ ବି ଅନେକ ନିଖୋଜ ଥିବାର ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଜବଲପୁରରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ବରଗି ଡ୍ୟାମ୍ରେ ଡଙ୍ଗା ବୁଡ଼ିଥିବା ଘଟଣା ସାମ୍ନାକୁ ଆସୁଛି। ଏଥିରେ 4 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, କିନ୍ତୁ ଏବେ ବି ଅନେକ ନିଖୋଜ ରହିଛନ୍ତି। ବରଗି ଡ୍ୟାମ୍ରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ମଧ୍ୟପ୍ରଦେଶ ଜବଲପୁରରେ ଏଭଳି ଦୁର୍ଘଟଣାର ଅଘଟଣର ଖବର ସାମ୍ନାକୁ ଆସିଛି। ଏବେ ବି ଅନେକ ନିଖୋଜ ରହିଥିବା ସୂଚନା ରହିଛି, କିନ୍ତୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ପର୍ଯ୍ୟନ୍ତ ସୂଚନା ରହିଛି। ବରଗି ଡ୍ୟାମ୍ରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗା ବୁଡ଼ି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁର ସୂଚନା ଆସୁଛି। ଏବେ ବି ଅନେକ ନିଖୋଜ ଥିବା ତଥ୍ୟ ରହିଛି। ତେବେ ଏ ଘଟଣାକୁ ନେଇ ଅଧିକ ତଥ୍ୟ ପାଇଁ ମଧ୍ୟ ଅପେକ୍ଷା କରାଯାଇଛି, କିନ୍ତୁ ଏ ବଡ଼ ସୂଚନା, ମଧ୍ୟପ୍ରଦେଶର ଜବଲପୁରରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ନିଖୋଜ ରହିଛନ୍ତି। ଡଙ୍ଗା ବୁଡ଼ି 4 ଜଣଙ୍କ ମୃତ୍ୟୁ, ଏବେ ବି ଅନେକ ନିଖୋଜ ଥିବାର ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଜବଲପୁରରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ବରଗି ଡ୍ୟାମ୍ରେ ଡଙ୍ଗା ବୁଡ଼ିଥିବା ଘଟଣା ସାମ୍ନାକୁ ଆସୁଛି। ଏଥିରେ 4 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି, କିନ୍ତୁ ଏବେ ବି ଅନେକ ନିଖୋଜ ରହିଛନ୍ତି। ବରଗି ଡ୍ୟାମ୍ରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ମଧ୍ୟପ୍ରଦେଶ ଜବଲପୁରରେ ଏଭଳି ଦୁର୍ଘଟଣାର ଅଘଟଣର ଖବର ସାମ୍ନାକୁ ଆସିଛି। ଏବେ ବି ଅନେକ ନିଖୋଜ ରହିଥିବା ସୂଚନା ରହିଛି, କିନ୍ତୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ପର୍ଯ୍ୟନ୍ତ ସୂଚନା ରହିଛି। ବରଗି ଡ୍ୟାମ୍ରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗା ବୁଡ଼ି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁର ସୂଚନା ଆସୁଛି। ଏବେ ବି ଅନେକ ନିଖୋଜ ଥିବା ତଥ୍ୟ ରହିଛି। ତେବେ ଏ ଘଟଣାକୁ ନେଇ ଅଧିକ ତଥ୍ୟ ପାଇଁ ମଧ୍ୟ ଅପେକ୍ଷା କରାଯାଇଛି, କିନ୍ତୁ ଏ ବଡ଼ ସୂଚନା, ମଧ୍ୟପ୍ରଦେଶର ଜବଲପୁରରେ ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ନିଖୋଜ ରହିଛନ୍ତି।